ପରିବା ମଧ୍ୟରେ କୋବି ଜାତୀୟ ଫସଲର ଚାଷ ଏବେ ପ୍ରାୟତଃ ବର୍ଷ ସାରା ହେଲାଣି। ଅବଶ୍ୟ ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳର ପାଗ ପରିବେଶ ଏଥିପାଇଁ ଅନୁକୂଳ ରହୁଥିବାରୁ ସେଠାରେ ଚାଷୀମାନେ ଫୁଲକୋବି ଆଉ ବନ୍ଧାକୋବି ଚାଷ କରିଥାନ୍ତି। ସାଧାରଣତଃ ସହଳ କିସମଗୁଡ଼ିକୁ ଅନେକାଂଶ ଚାଷୀ ସେପ୍ଟେମ୍ବର ମାସ ବେଳକୁ ଚାଷ ଆରମ୍ଭ କରିଦେଇଥାନ୍ତି। ଏବେ ଏହି କୋବି ଫସଲରେ କ'ଣ ସବୁ ପରିଚାଳନା ରହିଛି, ସେ ବିଷୟରେ ଜାଣି ରଖିବା ନିହାତି ଦରକାର। ଏ ସମ୍ପର୍କରେ ଆସନ୍ତୁ ଜାଣିବା ଅଧିକ କିଛି ଆମର ଏହି ପ୍ରସ୍ତୁତିରେ।
କୋବିର ତଳି ଲାଗିବାର 15 ଦିନ ପରେ ଯେଉଁ ଯତ୍ନ ନେବା, ସାର କିପରି ପ୍ରୟୋଗ କରିବା। ଜେନେରାଲି କୋବି ଯେଉଁମାନେ ଏଲି ଭେରାଇଟି ପକାଇଛନ୍ତି, ପୁସା ଏଲି ସିନ୍ଥେଟିକ୍ ହେଲା କି ଏଲି କୁଆଁରୀ ହେଲା, ଚାଷୀର ଧର 15 ଦିନର ଗଛ ହେଇଯାଇଛି। କୋବି ହଉ କିମ୍ବା ଫୁଲକୋବି ହଉ କିମ୍ବା ବନ୍ଧାକୋବି ହଉ, ଚାଷୀ ଜେନେରାଲି ତାର ଯେଉଁ ମାଟିଟାକୁ ସବୁବେଳେ ତାର ମାନେ ସେମାନେ ଖୁର୍ସାନ୍ତିନି। ସେ ଗୋଟେ ଥର ଗଛ ଲଗେଇଦେଲେ ସେଟାକୁ ଆପଣଙ୍କର ତାର ଯଦି ମଝିଟା ନ ଖୁର୍ସେଇବେ ତାହେଲେ କ'ଣ ହେବ ନା, ଆପଣଙ୍କର ଯେହେତୁ ତାର ଚେରଟା, କୋବିର ଚେରଟା ବହୁତ ଉପରେ ରହୁଛି, ସର୍ଫେସ୍ ଫିଡ଼ର ଗୋଟେ ଏଇଟା, ସେଥିପାଇଁ କି କ'ଣ ହେଲା, ଯେଉଁ ନ୍ୟୁଟ୍ରିଏଣ୍ଟ ଗୁଡ଼ାକ ଆମେ ଆପ୍ଲାଏ କରୁଛେ ସେଇଟା ଗଛ ଠିକ୍ସେ ନେଇପାରିବା ନାହିଁ। ତେଣୁ ଚାଷୀକି ମୁଁ କହିବା ପାଇଁ ଚାହୁଁଛି, ସବୁବେଳେ ଆପଣଙ୍କର ଯେଉଁଟାକି ଚାଷୀ ଲାଇନ୍ରୁ ଲାଇନ୍ ଯେଉଁ ଲଗେଇଛି, ସବୁବେଳେ ଲାଇନ୍ରେ ଯେଉଁ ମଝି ସ୍ପେସ୍ ଗୁଡ଼ାକ କୋଡ଼ାଖୋସା କରିବା ଦରକାର ଆଉ ମୂଳଟା ବି କୋଡ଼ାଖୋସା କରିବା ଦରକାର। କଥା ହେଲା କି ଖାଦ୍ୟ ସାର କେମିତି ଏଇ ଯେଉଁ କୋବି ଯେଉଁ ଚାରାରେ ପରିଚାଳନା କରିବା। ଜେନେରାଲି ଆମେ କୋବିକି ଯେତେବେଳେ ଚାଷୀ ଫିଲ୍ଡରେ ଲଗାଉଛି, 20 ଦିନ 22 ଦିନ ତଳି ଲଗାଉଛି, ସେ ପ୍ରଥମେ ଫର୍ଟିଲାଇଜର ଆପ୍ଲାଏ କରୁଛି, ଯେଉଁଥିରେ ଗୋଟେ ହେକ୍ଟରକୁ ଆମର 170 କେଜି, 80 କେଜି ଆଉ ଆପଣଙ୍କର 105 କେଜି ହିସାବରେ ଯବକ୍ଷାରଜାନ, ଫସଫରସ୍, ପଟାସ ସେ ଆପ୍ଲାଏ କରୁଛି। ଚାଷୀ ଯାହା ବେସାଲ ଫର୍ଟିଲାଇଜର ଆପ୍ଲାଏ କରୁନା କାହିଁକି, କୋବି ଜାତୀୟ ପରିବାରେ ସବୁବେଳେ ଅଣୁସାର ଜନିତ ବିଭିନ୍ନ ପ୍ରକାର ସମସ୍ୟା ଯେଉଁଟାକ ଦେଖାଯାଇଥାଏ, ଯେଉଁଟାକ ଆପଣଙ୍କର ବହୁତ ଫିଜିଓଲୋଜିକାଲ ଡିଜଅର୍ଡ଼ର ଦେଖାଯାଏ। ଅଣୁସାର ଜନିତ ସମସ୍ୟାକୁ ଦୂର କରିବା ପାଇଁକା ଚାଷୀ ସବୁବେଳେ କୋବିରେ ବୋରନ୍, ଯେଉଁଟା ବୋରାକ୍ସ ନାଁରେ ଆସୁଛି, ଯେତେବେଳେ ଗଛ 20 ଦିନରେ ହେଇଯାଇଛି, ଆମେ 1 ଲିଟର ପାଣିରେ 5 ଗ୍ରାମ ବୋରାକ୍ସ ମିଶାଇକି ସ୍ପ୍ରେ କଲେ ବୋରନ୍ର ଅଭାବ ଦୂର ହେଇପାରିବ। ଆଉ ଜେନେରାଲି ମଲିବିଡେନମ୍ ଆଉ ଜିଙ୍କର ଅଭାବ ପରିଲକ୍ଷିତ ହେଇଥାଏ। ଜିଙ୍କଟା ଜିଙ୍କ ସଲଫେଟ୍ ଆକାରରେ ମିଳୁଛି ବଜାରରେ, ଯେଉଁଥିରେ ଚାଷୀ 100 ppm ହିସାବରେ, 100 ppm ମାନେ 100 ମିଲିଗ୍ରାମ 1 ଲିଟର ପାଣିରେ ମିଶାଇକି ଚାଷୀ ପ୍ରୟୋଗ କଲେ ଏ ଯେଉଁ ଜିଙ୍କର ଯେଉଁ ଅଭାବଜନିତ ଦେଖାଯାଉଛି, ଡିଜଅର୍ଡ଼ର ଦେଖାଯାଉଛି, ସେଇଟା ଆଉ ଦେଖାଯିବନି। ଚାଷୀ ଯଦି ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ହେଲା ବୋରାକ୍ସ ହେଲା କିମ୍ବା ଜିଙ୍କ ହେଲା, ଯଦି ସେ ପାଇପାରୁନି, ଆପଣଙ୍କର ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ମିକ୍ସଚର ମିଳୁଛି, ଯେଉଁଟାକି ଆପଣଙ୍କର ଚାଷୀ 2 ml କିମ୍ବା 2 ଗ୍ରାମ 1 ଲିଟର ପାଣିରେ ମିଶାଇକି ପ୍ରଥମେ ଆପଣଙ୍କର 20 ଦିନ ଯେତେବେଳେ ହେଇଛି ଗଛ ସ୍ପ୍ରେ କରିବ। ଆଉ ପ୍ରତି 10 ଦିନ ଇଣ୍ଟରଭାଲରେ ଟୋଟାଲ ମାନେ ତାର ଗଛ ହାରଭେଷ୍ଟ ହେବା ଯାଏ 3 ଥର ଯଦି ସ୍ପ୍ରେ କଲା, ତାହେଲେ ଆପଣଙ୍କର ଅଣୁସାର ଜନିତ ଅଭାବଜନିତ ଯେଉଁଟାକ ଡିଜଅର୍ଡ଼ର ଆସୁଛି ଦେଖାଯିବନି ଆଉ ଆପଣଙ୍କର ଅମଳ ଅଧିକା ହେଇପାରିବ। ଗଛ ଯେତେବେଳେ ଚାଷୀ ଲଗାଉଛି, ଜେନେରାଲି ଘାସର ବି ପ୍ରାଦୁର୍ଭାବ ଆସିବ। ଯଦି କୋଡ଼ାଖୋସା କରୁଛି ତାହେଲେ ଘାସ ହେବ ନାହିଁ। ଯଦି କୋଡ଼ାଖୋସା କଲା ପରେ ବି ଆପଣଙ୍କର ଘାସର ପ୍ରୋବ୍ଲେମ୍ ଆସୁଛି, ଚାଷୀ ସବୁବେଳେ ମଲ୍ଚ ବ୍ୟବହାର କରିବା ଦରକାର ବା ପ୍ଲାଷ୍ଟିକ୍ ମଲ୍ଚ ଯେଉଁଟା କହୁଛନ୍ତି, ଯେଉଁଟା ବ୍ଲାକ୍ ପଲିଥିନ୍ ମଲ୍ଚ ଯଦି ଚାଷୀ ବ୍ୟବହାର କରୁଛି, ନିଶ୍ଚିନ୍ତ ଭାବରେ ଦେଖାଯାଇଛି ଯଦି ମଲଚିଂ ବ୍ୟବହାର କରିକି କୋବି କରାହେଉଛି, ଫୁଲକୋବି କରାହେଉଛି, ତାହେଲେ 28ରୁ 30% ଇଲ୍ଡ ଅମଳ ବଢ଼ିଯାଉଛି। ଆ ବ୍ୟତୀତ ଘାସ ବି ସକ୍ସେସଫୁଲି କଣ୍ଟ୍ରୋଲ ହେଇଯାଉଛି। ଆଉ ଗୋଟେ କଥା ହେଲା କି ଯେତିକି ପାଣି ଦରକାର କରେ କୋବି, ଯେହେତୁ ଏଇଟା ଗୋଟେ ହାଇ ଫିଡର କ୍ରପ୍, କୋବି ବହୁତ ପାଣି ଦରକାର କରେ। ପାଣିର ରିକ୍ୱାରମେଣ୍ଟଟା ଆପଣଙ୍କର ଏଠି ଆପଣଙ୍କର ଲେସ୍ ଦ୍ୟାନ୍ 40% ପାଖାପାଖି ପାଣି କମ୍ ଦରକାର କରୁଛି। ତେଣୁ ଚାଷୀ ମଲ୍ଚ ବ୍ୟବହାର କରିବା ଦରକାର।
ସାଧାରଣତଃ ରୋଗ ପୋକକୁ ଦେଖିବାକୁ ଗଲେ ଆମର ଫୁଲକୋବିରେ ବିଭିନ୍ନ ପ୍ରକାର ରୋଗ ପୋକ ଜନିତ ସମସ୍ୟା ବହୁତ ଭାବରେ ପରିଲକ୍ଷିତ ହୋଇଥାଏ। ଯେମିତିକି ଆପଣଙ୍କର ରୋଗ ହିସାବରେ ଦେଖିବାକୁ ଗଲେ ଲିଫ୍ ସ୍ପଟ୍, ଯେଉଁଟାକି ପତ୍ର ଦାଗଜନିତ ସମସ୍ୟା ଦେଖାଯାଇଥାଏ। ଦେଖିବେ କି ଆପଣଙ୍କର ପତ୍ରରେ ଧଳା ଧଳା କଲର ଦାଗ ହେଇଯାଇଥିବ ଆଉ ସେଇ ଯେଉଁ ଛୋଟ ଛୋଟ ଯେଉଁ ସ୍ପଟ୍ ଥିବ ସେଇଟା ଆପଣଙ୍କର ଛୋଟରୁ ବଡ଼ ସ୍ପଟ୍ରେ ପରିଣତ ହୋଇଯିବ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଖରାପ ହେଇଯିବ। ତ ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଖରାପ ହୋଇଯିବା ଦ୍ୱାରା ଏ ଯେଉଁ ଆପଣଙ୍କର ଯେଉଁ ଫୁଲ ଫର୍ମେସନ୍ ହେଉଛି ସେଇଟା ଆଉ ହେଇପାରିବ ନାହିଁ। ତ ସେଥିପାଇଁ ତାର ପ୍ରାଦୁର୍ଭାବ ରଖିବା ପାଇଁ ଆମେ ସାଧାରଣତଃ କାର୍ବୋଣ୍ଡାଜିମ୍ ପ୍ଲସ୍ ମାଙ୍କୋଜେବ୍ ମିଶ୍ରିତ ଗୁଣ୍ଡ ତାକୁ 2 ଗ୍ରାମ 1 ଲିଟର ପାଣି ମିଶେଇକିନା ସିଞ୍ଚନ କରିଦେଇପାରିବା। ଏହାଛଡ଼ା ଆପଣଙ୍କର ପାଉଡରି ମିଲ୍ଡୁ ବା ଆମର ଯେଉଁ କେଉଁ ପାଉଁଶିଆ ରୋଗ, ସେଇ ଜନିତ ସମସ୍ୟା ମଧ୍ୟ ପରିଲକ୍ଷିତ ହୋଇଥାଏ। ତ ତାର ପ୍ରାଦୁର୍ଭାବ ରଖିବା ସାଧାରଣତଃ ଆମେ ୱେଟେବୁଲ୍ ସଲଫର ବା ସଲଫେକ୍ସ ଗୁଣ୍ଡ, ତାକୁ ଆମେ 2ରୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହାଛଡ଼ା ମେନ୍ ପୋକଜନିତ ଯେଉଁ ସମସ୍ୟା ହୋଇଥାଏ, ଗୋଟେ କୁହନ୍ତି ଠିକିରିଆ ପୋକ ବା ଯେଉଁଟାକୁ ଆମେ କହୁ ଡାଇମଣ୍ଡ ବ୍ୟାକ୍ ମଥ୍। ଯେଉଁ ଡାଇମଣ୍ଡ ବ୍ୟାକ୍ ମଥ୍ ଆପଣଙ୍କର ଯଦି ହେଇଥିବ, ଆପଣ ଦେଖୁଛନ୍ତି, ତାହେଲେ ଆମେ ଲାର୍ଭିନ୍ ଗୋଟେ ମେଡ଼ିସିନ ମିଳେ ଲାର୍ଭିନ୍, ତାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ଆମେ ସିଞ୍ଚନ କରିଦେଇପାରିବେ। ନହେଲେ ଆଜିକାଲି ବାୟୋଲୋଜିକାଲ କଣ୍ଟ୍ରୋଲ ମେଜର ମଧ୍ୟ ବାହାରିଲାଣି, ସେଟା ମଧ୍ୟ ଆମେ ଆପ୍ଲାଏ କରିଦେଇପାରିବା। ଯେମିତିକି ଆପଣଙ୍କର ଫେରୋମେନ୍ ଟ୍ରାପ୍, ଯେଉଁଟା ୟେଲୋ ଷ୍ଟିକି ଟ୍ରାପ୍ ଯେଉଁଟା ଆମେ କହୁଛୁ, ଯାହାଦ୍ୱାରା ଆପଣଙ୍କର ପୁରୁଷ କୀଟମାନେ ଆଟ୍ରାକ୍ଟ ହୋଇକି ଆସିବେ। ତ ସେଇ ଯେଉଁ ଜନ୍ତା, ସେ ଜନ୍ତା ଆମେ ଏକର ପିଛା ଯେହେତୁ ଚାଷ କରୁଛୁ, 12ଟି ଜନ୍ତା, ହଳଦିଆ ଜନ୍ତା ଆମେ ଲଗେଇ ଦେଇପାରିବା, ଯାହାଦ୍ୱାରା କି ଆମେ ସେ ଯେଉଁ ଠିକିରିଆ ପୋକକୁ ନିୟନ୍ତ୍ରଣ କରିଦେଇପାରିବା। ନହେଲେ ଆପଣଙ୍କର ଯେଉଁ ନିମ୍ବ NSK ଯେଉଁଟା 5% ଆମେ ଯେଉଁ କହୁଛୁ, ନିମ୍ବ ତେଲ ଯେଉଁ ରହୁଛି, ତାକୁ ଆମେ 5 ml ଲେଖା 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏଇଭଳି ଭାବରେ ଆମେ ନିୟନ୍ତ୍ରଣ କରିଦେଇପାରିବା। ନହେଲେ ଆପଣଙ୍କର ସବୁଠୁ ବେଷ୍ଟ ହେଲା ଦେଖିବେ କି 20:1 ବା 20 ଅନୁପାତ 20:1 ଅନୁପାତ ରେସିଓରେ, ଯେମିତିକି ଆପଣ ଯଦି 20ଟି ରୋ, ଯଦି ଆପଣ 20ଟି ଧାଡ଼ି ଯଦି ଆପଣ ଲଗେଇଛନ୍ତି ଫୁଲକୋବି, ତାହେଲେ ତାର ଗୋଟେ ରୋରେ ବା ଗୋଟେ ଧାଡ଼ି ଆପଣ ଲଗେଇଦେବେ ଯଦି ଆପଣଙ୍କର ମଷ୍ଟାର୍ଡ଼, ଯେଉଁଟାକି ସୋରିଷ ଆମେ କହୁଛୁ, ଲଗେଇଦେବେ, ତା ଦ୍ୱାରା କ'ଣ ହେବ ନା ଦେଖିବେ କି ପୋକଟି ଫାଷ୍ଟ ସେ ସୋରିଷକୁ ଆଟାକ୍ କରିବ, ତାପରେ ଯାଇକିନା ସେ କୋବିକୁ ଆଟାକ୍ କରିବ। ତ ସେଟାକୁ ମଧ୍ୟ ଆମେ ଇଣ୍ଟରକ୍ରପ୍ ହିସାବରେ ଆମେ ବ୍ୟବହାର କରିଦେଇପାରିବା। ଏହାଛଡ଼ା ଆପଣଙ୍କର ଆଫିଡ୍, ଶୋଷକ ଜନ୍ତୁ ପୋକ ସମସ୍ୟା ଯେଉଁ ଦେଖାଯାଇଥାଏ, ଆଉ ଗୋଟେ ହେଉଛି ଆପଣଙ୍କର ଜଉ ପୋକ, ଯେଉଁଟା ମେଞ୍ଚା ମେଞ୍ଚା ହେଇକି ଦେଖିବେ କି ପତ୍ରର ବ୍ୟାକ୍ ସାଇଡ଼୍ରେ ବା ପଛରେ ଲାଗିଥିବେ। ତ ତାର ପ୍ରାଦୁର୍ଭାବ ରୋକିବା ପାଇଁ ସାଧାରଣତଃ ଆମେ ଥାୟୋମିଥୋକ୍ସାମ୍, ତାକୁ ଆମେ 1 ଗ୍ରାମ 1 ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ନହେଲେ ଆମର ଆଜିକାଲି ବିଭିନ୍ନ ପ୍ରକାର ଭଲ ଭଲ ମେଡ଼ିସିନ ମାନ ମଧ୍ୟ ବଜାରକୁ ଆସିଲାଣି, ଯେମିତିକି ଆପଣଙ୍କର ଏସିଟାମିପ୍ରିଡ୍ ଆଉ ଇମିଡାକ୍ଲୋପ୍ରିଡ୍ ଯେଉଁ ରହୁଛି, ସେଇଟା ଆମେ 0.5 ଗ୍ରାମ ବା 0.5 ml ଲେଖା 1 ଲିଟର ପାଣି ମିଶିକିନା ମଧ୍ୟ ସିଞ୍ଚନ।
ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ସାଧାରଣ ଚାଷୀମାନେ ଦୁଇ ପ୍ରକାରର କୁକୁଡ଼ା ପାଳନ କରିଥାନ୍ତି। ଗୋଟିଏ ହେଉଛି ଲେୟର ଓ ବ୍ରଏଲର କୁକୁଡ଼ା। ବ୍ରଏଲର କୁକୁଡ଼ା ମାଂସ ପାଇଁ ପାଳନ କରାଯାଏ ଏବଂ ଲେୟର କୁକୁଡ଼ା ଅଣ୍ଡା ପାଇଁ ପାଳନ କରାଯାଏ। ଆଜି ଆସନ୍ତୁ ଜାଣିବା ବିଭିନ୍ନ ପ୍ରଜାତି କୁକୁଡ଼ା ପାଳନ କିପରି କରାଯାଏ। ଏହାର ଶେଷ ଭାଗ ଦେଖିପାରିବେ ଆସନ୍ତାକାଲିର ଅଧ୍ୟାୟରେ।
ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚାଷୀମାନଙ୍କୁ ପ୍ରଦାନ କରିବାକୁ ଯାଉଛୁ, ତାହା ହେଉଛି ବିଭିନ୍ନ କୁକୁଡ଼ା ପ୍ରଜାତି ସମ୍ବନ୍ଧରେ ସମ୍ୟକ ଧାରଣା, ଯାହାକି ଚାଷୀମାନଙ୍କୁ ଅବଗତ କରାଇପାରିବ ଯେ କେଉଁ ପ୍ରକାର କୁକୁଡ଼ା କେଉଁ କାର୍ଯ୍ୟ ପାଇଁକା ବ୍ୟବହାର କରିପାରିବେ ଏବଂ କିପରି ଭାବରେ ସେଥିରୁ ସେମାନେ ଲାଭବାନ ହୋଇପାରିବେ। ପ୍ରଥମ କଥା ହେଉଛି, ଆମେ ଜାଣିବା କୁକୁଡ଼ା ପ୍ରଜାତି ସାଧାରଣତଃ ଚାଷୀମାନେ ଯେଉଁ ପାଳନ କରନ୍ତି, ଦୁଇ ପ୍ରକାରର ପାଳନ କରନ୍ତି। ଗୋଟେ ହେଉଛି ଲେୟର କୁକୁଡ଼ା, ଗୋଟେ ହେଉଛି ବ୍ରଏଲର କୁକୁଡ଼ା। ବ୍ରଏଲର କୁକୁଡ଼ାଟିକୁ ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଏ। ଲେୟର କୁକୁଡ଼ାଟିକୁ ଆପଣ ପାଳନ କରନ୍ତି ସାଧାରଣ ଭାବରେ ଅଣ୍ଡା ଦେବା ପାଇଁକା ପାଳନ କରନ୍ତି। ବ୍ରଏଲର କୁକୁଡ଼ାମାନଙ୍କ ଭିତରେ ଆମ ଭିତରେ ଚାଷୀମାନଙ୍କ ଭିତରେ ସବୁଠୁ ପ୍ରିୟ କୁକୁଡ଼ା ହେଉଛି ରସ୍ କୁକୁଡ଼ା ଏବଂ କବ୍ କୁକୁଡ଼ା। କବ୍ ମାନେ ଭେଙ୍କପ୍, ରସ୍ କୁକୁଡ଼ା ମାନେ ରସ୍ ଗୋଟେ କମ୍ପାନୀ ଅଛି, ଯିଏକି ସେ କୁକୁଡ଼ାଟି ବାହାର କରେ ଏବଂ ସେ କୁକୁଡ଼ା ପ୍ରଜାତିଟିକୁ ସମସ୍ତେ ବ୍ରଏଲର ହିସାବରେ ବ୍ୟବହାର କରନ୍ତି। ଏ ଯେଉଁ ରସ୍ ପ୍ରଜାତିର କୁକୁଡ଼ାଟି କଥା ମୁଁ କହୁଛି, ଏ ରସ୍ ପ୍ରଜାତିର କୁକୁଡ଼ା ବିଭିନ୍ନ ପ୍ରକାର ରହିଛି। ରସ୍ 308, ରସ୍ 708, ଏସବୁ ତାର ଷ୍ଟ୍ରେନ୍ ବୋଲି କୁହାଯାଏ। ମାନେ ପ୍ରଜାତିମାନଙ୍କ ମଧ୍ୟରେ କେତେ ଜଣଙ୍କର ଗୁଣବତ୍ତାକୁ ନେଇକି ସେମାନଙ୍କୁ ଗୋଟେ ବିଭିନ୍ନ ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇଥାଏ। ଏମାନେ ହେଉଛନ୍ତି ବିଭିନ୍ନ ଶ୍ରେଣୀ ଅନ୍ତର୍ଭୁକ୍ତ। 308 ଯେଉଁ କହିଲି ରସ୍, ସେ ରସ୍ର ତାର କାର୍ଯ୍ୟ ହେଉଛି ସେ 2 ମାସ ଭିତରେ ପାଖାପାଖି 2 କେଜିରୁ 1 କେଜି 800 ଭିତରେ ସେମାନେ ରହିବେ ଏବଂ ତା ସହିତ ଏମାନଙ୍କୁ ମାଂସ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଏମାନଙ୍କର ଚମଡ଼ାର ରଙ୍ଗ ସାଧାରଣତଃ ଭାବରେ ଈଷତ୍ ହଳଦିଆରୁ ଲାଲ ରଙ୍ଗର ହୋଇଥାଏ ଏବଂ ଏମାନଙ୍କୁ ମାଂସ ଉଦ୍ଦେଶ୍ୟରେ ଚାଷୀମାନେ ବ୍ୟବହାର କରିକି ତାଙ୍କ ଠାରୁ ଲାଭବାନ ହୋଇପାରିବେ। ଏମାନଙ୍କୁ ଖାଇବାକୁ ଦେବା ଏବଂ ବଢ଼େଇବାର ଅବଧି ହେଉଛି 38 ଦିନରୁ 42 ଦିନ। ତା ଛଡ଼ା ସେମାନଙ୍କୁ ଅଧିକ ଦିନ ରଖିହେବ ନାହିଁ। ବିଷୟରେ ଜାଣିବା, କବ୍ କୁକୁଡ଼ା ଗୁଡ଼ିକ ମଧ୍ୟ ଆପଣମାନେ ବ୍ରଏଲର ହିସାବରେ ପାଳନ କରିପାରିବେ। ସେଗୁଡ଼ିକ ମଧ୍ୟ ବ୍ରଏଲର ହିସାବରେ ଯଦି ପାଳନ କରିବେ, 38ରୁ 42 ଦିନ, ସାଧାରଣ ଭାବରେ 45 ଦିନ ପର୍ଯ୍ୟନ୍ତ ଲୋକମାନେ ରଖନ୍ତି ଏବଂ ତାକୁ ବିକ୍ରି ଉପଯୋଗ୍ୟ କରିଥାନ୍ତି। ଏବଂ ଏମାନଙ୍କର ଓଜନ 2 କେଜିରୁ 2 କେଜି 200 ପର୍ଯ୍ୟନ୍ତ ହୋଇପାରିବ। ଏମାନେ ସାଧାରଣ ଭାବରେ ଜନସାଧାରଣଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। ଲୋକମାନେ ବ୍ରଏଲର ପାଳନ କରନ୍ତି ସତ, କିନ୍ତୁ ସେମାନେ କେଉଁ ପ୍ରଜାତିର କେହି ଜାଣିନଥାନ୍ତି, ଯାହାଫଳରେ କି ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କବ୍ ମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଭେରାଇଟି ରହିଛି, ଯେପରିକି କବ୍ 400, କବ୍ 600 ଏମିତି ମଧ୍ୟ ରହିଛି। ଏହାର ହେଉଛି ଏମାନଙ୍କୁ ଖାଦ୍ୟକୁ କେତେ ପରିମାଣରେ ମାଂସକୁ ଏମାନେ ରୂପାନ୍ତରଣ କରିପାରୁଛନ୍ତି, କେତେ ଶୀଘ୍ର କମ୍ ସମୟ ମଧ୍ୟରେ ବଢ଼ିପାରୁଛନ୍ତି ଏବଂ ଏମାନଙ୍କର ଗୁଣବତ୍ତା ଏହିପରି ହିସାବରେ ହିସାବ କରାଯାଏ, ଯଦି ଏମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟତ୍ର ପରିବହନ କରିକି ନିଆଯାଏ, ଏମାନଙ୍କର ମାଂସର ଗୁଣାତ୍ମକ ମାନ ଯେପରି ନ କମେ। ମାଂସର ଗୁଣାତ୍ମକ ମାନ କମିଗଲେ ଏମାନେ ବ୍ରଏଲର ମାନଙ୍କର ମାଂସ ଭଲ ଲାଗିବ ନାହିଁ ଏବଂ ଆମର କଷ୍ଟମର ବା ଗ୍ରାହକମାନଙ୍କ କ୍ଷେତ୍ରରେ ଏହା ଆଦୃତ ହୋଇପାରିବ ନାହିଁ। ତେଣୁ ଏ ଦୃଷ୍ଟିରୁ ରସ୍ ଏବଂ କବ୍ ଦୁଇଟି ବ୍ରଏଲର ପ୍ରଜାତି ବହୁତ ବଢ଼ିଆ ଏବଂ ତାକୁ ମଧ୍ୟ ଚାଷୀମାନେ ବ୍ୟବହାର କରିପାରିବେ। ସାଧାରଣତଃ ଭାବରେ ଇଣ୍ଟିଗ୍ରେସନ୍ ଫାର୍ମିଂ, ଯୁଗ୍ମ ଫାର୍ମିଂ ବୋଲି କହୁଛନ୍ତି। ଯୁଗ୍ମ ଫାର୍ମିଂରେ ଏହି ପ୍ରକାର ବ୍ରଏଲର ଗୁଡ଼ିକ ବହୁତ ପରିମାଣରେ ପ୍ରଚଳିତ ହେଉଛି। ତାପରେ ଆସିଲା ଅଣ୍ଡା ଦିଆ କୁକୁଡ଼ାମାନଙ୍କ ଭିତରେ ଲେୟର। ସବୁଠୁ ପ୍ରସିଦ୍ଧ କୁକୁଡ଼ା ହେଉଛି BV 300। ଏ ଗୋଟେ ବର୍ଷକୁ 300ଟି ଅଣ୍ଡା ଦେଇପାରିବ। ଏହାର ଅର୍ଥ ହେଉଛି ଗୋଟେ କୁକୁଡ଼ା 18 ସପ୍ତାହରେ ଅଣ୍ଡା ଦେବା ପାଇଁକା ଯୋଗ୍ୟ ହୋଇଥାଏ। 126 ଦିନ ବୋଲି ଆମେ କହିଥାନ୍ତି। କିନ୍ତୁ ସାଧାରଣତଃ ଯଦି ତାକୁ ଆପଣ ବାଡ଼ି ଅଗଣାରେ ବୁଲାବୁଲି କରି କେତେବେଳେ ପାଳନ କରିବେ, ସେମାନେ ସାଧାରଣତଃ 5 ମାସରୁ 6 ମାସ ଅବଧି ଭିତରେ ଅଣ୍ଡା ଦେବାର କ୍ଷମତା ହାସଲ କରିଥାନ୍ତି। କିନ୍ତୁ ତାକୁ ଯଦି ଦାନା ଦେଇକି ପ୍ରକୃତ ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରିବେ, ଯାହାକୁ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ପାଳନ କରିବେ, ତାହେଲେ ନିଶ୍ଚିନ୍ତ ରୂପରେ ସେମାନେ 18 ସପ୍ତାହରୁ ଅଣ୍ଡା ଦେବା ଆରମ୍ଭ କରିବେ। ଏବଂ ଏଙ୍କର ଅଣ୍ଡା ଦେବାର ଅବଧି ହେଉଛି 72 ସପ୍ତାହ ପର୍ଯ୍ୟନ୍ତ। ଏବେ 72 ସପ୍ତାହ ପର୍ଯ୍ୟନ୍ତ ଅଣ୍ଡା ନ ଦେଇ ଏମାନଙ୍କର ଏତେ ପରିମାଣରେ ଭଲ ଅଭିବୃଦ୍ଧି ହେଲାଣି ଯେ ଏମାନେ 92 ସପ୍ତାହରୁ 96 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଅଣ୍ଡା ଦେଇପାରୁଛନ୍ତି। ଏମାନଙ୍କର ମେଲ୍ ବା ଯେଉଁମାନେ ପୁରୁଷ ପ୍ରଜାତିର କୁକୁଡ଼ା ଥାଆନ୍ତି ବା ଗଞ୍ଜା କୁକୁଡ଼ା ଥାଆନ୍ତି, ଏମାନଙ୍କର ଓଜନ ସାଧାରଣ ଭାବରେ 2 କେଜିରୁ 2.5 କେଜି ପର୍ଯ୍ୟନ୍ତ ପହଞ୍ଚେ। ଯେଉଁଗୁଡ଼ାକ ମାଇ କୁକୁଡ଼ା ଥାଆନ୍ତି, ତାଙ୍କର 1.8 କେଜିରୁ ଆରମ୍ଭ କରି 2 କେଜି ପର୍ଯ୍ୟନ୍ତ ସେମାନଙ୍କ ଶାରୀରିକ ଓଜନ ହୁଏ। ଏମାନେ ସାଧାରଣ ଭାବରେ 300ଟି ଅଣ୍ଡା ଦେଇପାରିଥାନ୍ତି ଏବଂ ଏମାନଙ୍କର ପ୍ରଥମ ବର୍ଷରେ ଅଣ୍ଡା ଦେବାର କ୍ଷମତା ସାଧାରଣ ଭାବରେ 80%ରୁ 90% ପର୍ଯ୍ୟନ୍ତ ରୁହେ। ଏମାନଙ୍କ ଅଣ୍ଡାରୁ ଛୁଆ ଫୁଟିବାର କ୍ଷମତା 80%ରୁ 85% ରୁହେ। କିନ୍ତୁ ୟା ପରବର୍ଷ ଯଦି ଆପଣ କୁକୁଡ଼ାଙ୍କଠୁ ଅଣ୍ଡା ଆଶା କରନ୍ତି, 20% ଲେଖାଏଁ ଅଣ୍ଡାର ହାର କମିଯିବ ଏବଂ ତା ପର ବର୍ଷ ଆହୁରି 20% ଲେଖାଏଁ ଅଣ୍ଡାର ହାର କମିଯିବ। ଏ ଉଦ୍ଦେଶ୍ୟରେ ସେମାନେ ଅଣ୍ଡା ଦେଇ ଚାଲନ୍ତି ଏବଂ ଚାଷୀମାନଙ୍କୁ ଲାଭବାନ କରାଇ ପାରନ୍ତି। ପ୍ରଜାତି ବନରାଜ। ବନରାଜ ପ୍ରଜାତି PDP, Project Directorate of Poultry, Hyderabad, ଯାହା ଯେଉଁଟା ଅଛି ଆମର, ସେମାନେ ବ୍ୟବହାର ବାହାର କରିଥିଲେ ଏଇ ବନରାଜ କୁକୁଡ଼ାକୁ। ଏ ବନରାଜ କୁକୁଡ଼ାର ଅଣ୍ଡା ଦେବାର କ୍ଷମତା ହେଉଛି 110ଟି ଅଣ୍ଡା ଦେଇପାରିବେ। ଗୋଟିଏ ବର୍ଷରେ ସେମାନେ 110ଟି ଅଣ୍ଡା ଗୋଟିଏ ଫିମେଲ୍ କୁକୁଡ଼ା ଦେଇପାରିବ। ଏମାନଙ୍କର ଓଜନ ଏତେ ଅଭିବୃଦ୍ଧି ହୁଏ ନାହିଁ, କାରଣ କୁକୁଡ଼ା ହାଲୁକା ରହିଲେ ହିଁ ଅଣ୍ଡା ଦେବାର କ୍ଷମତା ତାଙ୍କର ଅଧିକା ଆସିବ। ବାହାର ପଟରେ ଏମାନେ ଶୀଘ୍ର ବୁଲି ପାରିବେ। ଯାହା ବାହାର ପଟେ ଖାଇବାକୁ ମିଳୁଛି ତାକୁ ଖାଇକି ମଧ୍ୟ ଏମାନେ ବଢ଼ିପାରିବେ। ଏମାନଙ୍କର ମାଇ କୁକୁଡ଼ାର ଓଜନ ସାଧାରଣ ଭାବରେ 1 କେଜି 800ରୁ 2 କେଜି ପର୍ଯ୍ୟନ୍ତ ହୋଇଥାଏ ଏବଂ ଅଣ୍ଡିରା କୁକୁଡ଼ାର ଓଜନ ବା ଗଞ୍ଜାର ଓଜନ ସାଧାରଣ ଭାବରେ 2 କେଜିରୁ 2 କେଜି 300 ପର୍ଯ୍ୟନ୍ତ ହୋଇଥାଏ। ଏମାନେ ବହୁତ ବଢ଼ିଆ ଭାବରେ ଘରର ଅଗଣାରେ ବା ମୁକ୍ତାଙ୍ଗଣରେ ଏମାନଙ୍କୁ ପାଳନ କରି ହୋଇବ ଏବଂ ଏମାନେ ସାଧାରଣ ଭାବରେ ଭଲ ମଧ୍ୟ ବଢ଼ିପାରିବେ। ଯେତେ ସବୁ ଅବାଞ୍ଛିତ ଖାଦ୍ୟ ପଦାର୍ଥ ଅଛି, ଜୈବିକ ଖାଦ୍ୟ ପଦାର୍ଥ ଅଛି, ତାକୁ ଖାଇକି ଏମାନେ ଭଲ ଭାବରେ ବଢ଼ିପାରିବେ। ଗିରିରାଜ। ଗିରିରାଜ ପ୍ରଜାତିକୁ ବାହାର କରିଥିଲେ Karnataka Veterinary and Animal Sciences University, Karnataka ବା ବାଙ୍ଗାଲୋରର ଅବସ୍ଥିତ। ଏମାନେ ବାହାର କରିଥିଲେ ଏହି କୁକୁଡ଼ା ପ୍ରଜାତିକୁ ଏହି ଉଦ୍ଦେଶ୍ୟରେ, ଏହାର ଅଣ୍ଡାର ଗୁଣାତ୍ମକ ମାନ ବନରାଜର ଗୁଣାତ୍ମକ ମାନଠୁ ସାମାନ୍ୟ ଅଧିକା। ଏଇ ଯେଉଁ ଅଣ୍ଡା ସେମାନେ ଦେବେ, ଏହାର ରଙ୍ଗ ହେଉଛି ସାଧାରଣ ଭାବରେ ବ୍ରାଉନ୍ କଲର୍ ବା ବାଦାମୀ କଲର୍। ଆଙ୍କର ଯେଉଁ ଅଣ୍ଡାର ଯେଉଁ କୋଶିକାଟି ଅଛି, ବାହାର ପଟେ ଯେଉଁ ସେଲ୍ ବୋଲି କୁହାଯାଏ, ଧଳା ରଙ୍ଗର ଅଣ୍ଡାର ଯେଉଁ ଧଳା ଅଣ୍ଡା ଆପଣ ଖାଉଛନ୍ତି, ତାର ବାହାର ପଟେ ଯେଉଁ ଆବରଣ ଥାଏ, ଧଳା ଆବରଣଟି, ସେଇଟା ବହୁତ ଭାବରେ ଟାଣ। ଏହାର ସେଇଟା ବାଦାମୀ କଲର୍ର ହୋଇଥାଏ। ଅଣ୍ଡା ଗୁଡ଼ିକ 52ରୁ 55 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏ କୁକୁଡ଼ା ଗୁଡ଼ିକ ଟିକେ ବଳିଷ୍ଠ କୁକୁଡ଼ା ହୋଇଥାନ୍ତି। ଏମାନେ ଦେଖିବାକୁ ଠିକ୍ ଆଳୁଚପ୍ ଭଳି ଗୋଲ ହୋଇଥାନ୍ତି, ତେଣୁକରି ୟାଙ୍କୁ ବୁଣ୍ଡା ଚିକେନ୍ ବୋଲି ମଧ୍ୟ କୁହାଯାଏ। ବୁଣ୍ଡାର ଅର୍ଥ ହେଉଛି ଆଳୁଚପ୍। ତେଣୁକରି ଏ କୁକୁଡ଼ା ଗୁଡ଼ିକ ମଧ୍ୟ ଘର ଅଗଣାରେ ପାଳନ କରିହେବ। ଏଗୁଡ଼ାକ ମଧ୍ୟ ଦ୍ୱୈତ ପ୍ରଜାତିର କୁକୁଡ଼ା। ଏମାନେ ଅଣ୍ଡା ଉଦ୍ଦେଶ୍ୟରେ ଏବଂ ମାଂସ ଉଦ୍ଦେଶ୍ୟରେ ମଧ୍ୟ ଆପଣ ପାଳନ କରିପାରିବେ। ଏମାନଙ୍କର ଅଣ୍ଡା ଦେବାର କ୍ଷମତା ଟିକେ ବନରାଜା ଠାରୁ ଅଧିକା। ଏମାନଙ୍କର ଅଣ୍ଡା ଦେବାର କ୍ଷମତା ହେଉଛି ସାଧାରଣତଃ 130ରୁ 150ଟି ଅଣ୍ଡା ଗୋଟିଏ ବର୍ଷ ମଧ୍ୟରେ ଏମାନେ ଦେଇପାରିବେ ଏବଂ ଏମାନଙ୍କୁ ତା ଶେଷରେ ଯେତେବେଳେ ବଡ଼ ହୋଇଯିବେ ଏବଂ 72 ସପ୍ତାହରୁ 90 ସପ୍ତାହ ହୋଇଯିବ, ଆପଣ ବିକ୍ରି କରିଦେଇପାରିବେ। ଏବଂ ଏମାନଙ୍କୁ ବିକ୍ରି କରିବା ସମୟରେ ଗୋଟେ କେଜି କୁକୁଡ଼ାକୁ ସାଧାରଣତଃ ହିସାବରେ 110 ଟଙ୍କା ପର୍ଯ୍ୟନ୍ତ ଆପଣ ରେଟ୍ରେ ମଧ୍ୟ ବିକ୍ରି କରିପାରିବେ ଏବଂ ଲାଭ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଗ୍ରାମର ଚାଷୀ ଅମୟ ରଞ୍ଜନ ବେହେରା, ସେ ଧାନ ଫସଲରେ ଦହିଆ ପୋକର ନିୟନ୍ତ୍ରଣ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଧାନ ଫସଲରେ ଯେତେ ଗୁଡ଼ିଏ ପୋକ ଲାଗୁଛି, ସେଥି ଭିତରୁ କେତେ ଗୁଡ଼ିଏ ପୋକ ଯେଉଁଟାକି ଅତି କ୍ଷତିକାରକ ପୋକ, ସେ ଭିତରୁ ଆମର ଦହିଆ ହେଉଛି ଗୋଟେ ଅନ୍ୟତମ। ଏହି ପୋକ ସାଧାରଣତଃ କେଣ୍ଡା ବାହାରିବା ପୂର୍ବରୁ ସାଧାରଣତଃ ଆମେ ଦେଖାଯାଏ। ଏହି ପୋକ ଚିହ୍ନିବାକୁ ଗଲେ ଅତି ସହଜ।
ଆମେମାନେ ଯେତେବେଳେ କ୍ଷେତକୁ ଯାଉ, ଯେତେବେଳେ ଦେଖିବା ଯେ କେତେକ ଜାଗାରେ ଧଳା ହେଇକିରି ଗୋଟେ ଦେଖାଯିବ ଗଛ ଯାକ, ଆମେ ଭାବିବା ଏଇଟା କ୍ଷୀର କଲର୍। ଏଗୁଡ଼ିକ ଏଇ ଯେଉଁ ପୋକ, ଏଇଟା ହେଉଛି ଗୋଟେ ଶୋଷକ କୀଟ। ଏ ଶୋଷକ କୀଟ କ'ଣ ହୁଏ, ତାଙ୍କ ଦେହରୁ ଅଠାଳିଆ ଧଳା କ୍ଷୀର ଭଳିଆ ଗୋଟେ ରସ ନିର୍ଗତ ହୁଏ। ସେ ସାଧାରଣତଃ ସେମାନେ କାଣ୍ଡ ଆଉ ପତ୍ର ମଝିରେ ଯେଉଁ ସନ୍ଧିଟା ଥାଏ, ସେ ସନ୍ଧିରେ ଥାଆନ୍ତି, ରସ ଶୋଷିକିରି ଖାଆନ୍ତି। ରସ ଶୋଷି ଖାଇବା ଦ୍ୱାରା ଗଛ ଆଉ ଭଲ ଭାବେ ବଢ଼ି ନାହିଁ, ବଢ଼ିପାରେ ନାହିଁ। ପତ୍ର ଯାକ ହଳଦିଆ ହେଇଯାଏ, ପାଚିଲା ଭଳିଆ ହେଇଯାଏ, ରୁଗୁଡ଼ିଆ ହେଇଯାଏ ଗଛଟି। ଆଉ ସେଥିରୁ ଯେଉଁ କେଣ୍ଡା ବାହାରିବ, ଅତି ନଗଣ୍ୟ ଛୋଟ କେଣ୍ଡା ବାହାରେ। ଯେଉଁ କେଣ୍ଡା ବାହାରିଲେ ପରବର୍ତ୍ତୀ ସମୟରେ ସେ କେଣ୍ଡା ଗୁଡ଼ିକର ଧାନ ସଂଖ୍ୟା କମ୍ ଥାଏ ଏବଂ ସେଗୁଡ଼ା କଣ୍ଠା ଆକାରରେ ବାହାରେ, କୌଣସି ଚାଉଳ ଆକାରରେ କେଣ୍ଡା ବାହାରେ ନାହିଁ, ସେ ଭିତରେ ଚାଉଳ କିଛି ନଥାଏ। ଆଉ ବେଳେବେଳେ ମଧ୍ୟ ମୋଟେ କେଣ୍ଡା ବାହାରେ ନାହିଁ। ସାଧାରଣତଃ ଏ ପୋକ ଗୋଟିଏ ବର୍ଗ ମିଟର ଭିତରେ ଯଦି 5ରୁ 10ଟି ଖଣ୍ଡେ ଆମେ ଧଳାଳିଆ ଗଛ ଦେଖିବା, ସେଥିରେ ଏଇଟା ତାର ଆର୍ଥିକ ସୀମାରେଖା। ତାପରେ ତାକୁ ନିୟନ୍ତ୍ରଣ ଆମକୁ କରିବାକୁ ପଡ଼ିବ। ସାଧାରଣତଃ ପାଗ ଶୁଖିଲା ଟିକେ ଥିବ ଏବଂ ଆମର ଆର୍ଦ୍ରତା ଟିକେ ବଢ଼ିଯାଇଥିବ, ସେ ସମୟରେ ସାଧାରଣତଃ ଏ ପୋକ ଲାଗନ୍ତି। ବର୍ତ୍ତମାନ ଯେଉଁ ଆମର ବିଭିନ୍ନ ଜିଲ୍ଲାର ଧାନ ଚାଷ ହେଇଛି, ଆପଣଙ୍କର ଯେତେ ଧାନ ବର୍ତ୍ତମାନ ଢେପ ଜମି ହେଉ, ଖାଲ ଜମି ହେଉ ଏବଂ ମଝିଆଳି ଜମି ହେଉ, ସାଧାରଣତଃ ଖାଲ ଜମିରେ ପୋକ ଲାଗେ ନାହିଁ, ଆଉ ଢେପ ମଝିଆଳି ଜମିରେ ପୋକଟା ଲାଗେ। ବର୍ତ୍ତମାନ ପୋକ ଲାଗିବାର ବହୁତ ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଚାଷୀ ଭାଇମାନେ ସେମାନଙ୍କର କ୍ଷେତକୁ ଟିକେ ଲକ୍ଷ୍ୟ ଦେଖନ୍ତୁ, ପ୍ରତିଦିନ ବୁଲାବୁଲି କରନ୍ତୁ। ବୁଲାବୁଲି କରିକରି ଏ ପୋକଟା କେଉଁଠି ଲାଗିଛି ଦେଖିବେ। ସାଧାରଣତଃ ଗୋଟିଏ ଗୋଟିଏ ଗଛ ଗୋଟେ ଗୋଟେ ଜାଗାରେ ହୁଏ ନାହିଁ। ଯେଉଁ ଜାଗାରେ ହେବ 50, 100 ଗଛ, 200 ଗଛ ଖଣ୍ଡେ ଏକକାଳୀନ ପୋକ ଲାଗିବ। ଆକୁ ସାଧାରଣତଃ ଆମକୁ ନିୟନ୍ତ୍ରଣ କରିବାକୁ ହେଲେ ପ୍ରଥମ ଅବସ୍ଥାରେ ଆମେ କ'ଣ କରିବା ନା, ଆମମାନେ ମନେ ରଖିବାକୁ ଆର ଯେଉଁ ଅଣ୍ଡା ଗୁଡ଼ିକ, ଯେଉଁ ଅଣ୍ଡା ଯାକ ରହିଥାଏ ମାଟି ଭିତରେ ଥାଏ। ତେଣୁକରି ଆମର କାଦୁଅ ଅବସ୍ଥାରେ ଯେତେବେଳେ ଆମେ କରିବା, ଗୋଟେ ଏକର ପିଛା 10 କେଜି ଯଦି ଆମେ ନିମ ପିଡ଼ିଆ ପକାଇବା, ତାହେଲେ ନିମ ପିଡ଼ିଆର ସଂସ୍ପର୍ଶରେ ଆସିକି ଅଣ୍ଡା ଯାକ ଫାଟି ଯାଇଥାଏ। ତେଣୁକରି ଏଇଟା କାଦୁଅ ସମୟରେ ଆମେ ତାକୁ ନିୟନ୍ତ୍ରଣ କରିବା ପାଇଁ ଯଦି ଯେଉଁ ଭାଇ ଚାଷୀ ଭାଇମାନେ ବିଶେଷ ପରିମାଣରେ ଦେଖୁଛନ୍ତି ଯେ କ୍ଷେତରେ ସବୁବେଳେ ଏଇ ପୋକ ଲାଗୁଛି, ସେ କ୍ଷେତରେ କାଦୁଅ ଅବସ୍ଥା ଯେତେବେଳେ କାଦୁଅ କରିବେ, ସାର ସହିତ ତାକୁ 10 କେଜି ଏକର ପିଛା ଆପଣ ବିଞ୍ଚିଦେବେ। ବିଞ୍ଚିକି ମାଟିରେ ମିଶିଲେ ସେଗୁଡ଼ାକ ତଳ ସଂସ୍ପର୍ଶରେ ଅଣ୍ଡା ଗୁଡ଼ିକ ଆସିବ, ସେଗୁଡ଼ାକ ଫାଟିଯାଏ। ସେଇଟା ହେଲା ପ୍ରଥମ ଅବସ୍ଥାରେ। ଯଦି ତା ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ଦେଖିବା, ତାହେଲେ ଆମେ 1 ଲିଟର ପାଣିରେ 5 ml ନିମ ତେଲ ତାକୁ ସିଞ୍ଚନ କରିବା। ଯେହେତୁ ଆ ପରେ ଗୋଟେ ଖୋଳପା ହେଇକି ଥାଏ, ନିମ ତେଲ ଯାକ ସେ ଉପରେ ବହଳାଟା ଯେଉଁ ଖୋଳପା ହେଇକି ଅଠାଳିଆ ଅଂଶ ଥାଏ, ତାପରେ ନିମ ତେଲ ପଡ଼େ। କିନ୍ତୁ ଏହି ନିମ ତେଲ ଯେଉଁ ପୋକ ଉପରେ ପଡ଼ିବ, ସେ ପୋକ ସେ ନିମ ତେଲ ଖାଏ ନାହିଁ, ବା ନିମ ପାଣି ଯେଉଁ ସହିତ ମିଶିକି ଥିବ ସେଗୁଡ଼ା ସେ ଖାଏନି। ଅନ୍ୟାନ୍ୟ ପୋକ ଗୁଡ଼ିକ ପାଖରେ ଯେଉଁ ଥିବେ ସେଗୁଡ଼ିକ ଆସିକରି ତା ସଂସ୍ପର୍ଶରେ ଆସିବେ, ଖାଇବେ। ଖାଇଲେ ସେମାନଙ୍କର ସେ ଭିତରେ ଯେଉଁ ପେଟ ଥିବ ସେ ପେଟଟାକୁ ଫାଟିଯିବ ଏବଂ ଯେଉଁ ସେମାନେ ଶୋଷକ ଗୋଟେ ଶୁଣ୍ଢ ସାହାଯ୍ୟରେ ରସ ଶୋଷିକରି ଖାଉଥିବ, ଶୁଣ୍ଢଟା ଅଙ୍କା ବଙ୍କା ହେଇଯିବ। ଯଦି ଆମେ ନିମ ପତ୍ର ବା କରଞ୍ଜ ପତ୍ର ଏ ରସ ଯଦି ଆମେ ପକାଇବା, ତାକୁ ନିମପତ୍ର ଆପଣଙ୍କର କେତେ ଏକର ପିଛା ପ୍ରାୟ 2 କେଜି 3 କେଜି ଖଣ୍ଡେ ନିମପତ୍ର ସଂଗ୍ରହ କରିବା ବା କରଞ୍ଜ ପତ୍ର ସଂଗ୍ରହ କରିବା। ତାକୁ 3-4 ଦିନ ପର୍ଯ୍ୟନ୍ତ ପୋଛ କରିବା। ପୋଛ କରିକି ହାତରେ ଚକୁଟିକିରି ସେଥିରୁ ଯେଉଁ ରସ ବାହାରିବ ସେ ରସକୁ ଛାଣିକିରି ଆମେ ତାକୁ ଗୋଟିଏ ରସ ଲିଟର ରସ ସହିତ ଆମେ 10 ଲିଟର ଖଣ୍ଡେ ପାଣି ମିଶାଇକିରି ଯଦି ଆମେ ଉପରବେଳା ସ୍ପ୍ରେ କରିବା, ତାହେଲେ ମଧ୍ୟ ଏଇଟା ନଷ୍ଟ ହେଇଯିବ ପୋକ ଗୁଡ଼ିକ। ଯେହେତୁ ବର୍ତ୍ତମାନ ଧାନ ବାହାରିବା ଅବସ୍ଥା, ସେଥିଯୋଗୁଁ ଆମେ କୌଣସି ଜୈବିକ ପଦ୍ଧତିରେ ନିୟନ୍ତ୍ରଣ କରିବା। ଜୈବିକ ଔଷଧ ଆମେ କେତୋଟି ପକାଇବା, ସେଥିରେ ମୁଁ 2 4ଟା ଜୈବିକ ଔଷଧ କହୁଛି। ଗୋଟେ ହେଲା ଥଣ୍ଡର ଗୋଲ୍ଡ 15 ଲିଟର ପାଣିରେ 5 ml, କିମ୍ବା ବ୍ଲୁମ୍ ଗୋଲ୍ଡ 15 ଲିଟର ପାଣିରେ 15 ml, କିମ୍ବା ମିଜାଇଲ୍ 15 ଲିଟର ପାଣିରେ 10 ଗ୍ରାମ ଆଉ ଜୁଡ଼ୋ ଯେଉଁ ହେଉଛି 10 ml 15 litre ପାଣିରେ ତାକୁ ମିଶାଇକିରି ଆମେ ଯଦି ସିଞ୍ଚନ କରିବା, ତାହେଲେ ଆମର ଏଇ ପୋକ ଗୁଡ଼ିକ ନଷ୍ଟ ହେଇଯିବ।
ମନ୍ଦା ମନ୍ଦା ଭାବେ କିଆରିକୁ ଆକ୍ରାନ୍ତ କରୁଥିବାରୁ ଆକ୍ରାନ୍ତ ଧାନ ଗଛଗୁଡ଼ିକ ଉପାଡ଼ି ନଷ୍ଟ କରିଦିଅନ୍ତୁ। କିଆରିକୁ ଚାଷ କଲାବେଳେ ମଇ ଦେଇ ସମାନ କରିଦିଅନ୍ତୁ। ଫଳରେ ପାଣି କିଆରିରେ ସବୁ ସ୍ଥାନରେ ରହିବ ଓ ଏହି ପୋକ ଆକ୍ରମଣ ଦେଖାଯିବ ନାହିଁ। ଯେତେ ଦୂର ସମ୍ଭବ କିଆରିରେ ପାଣି ବାନ୍ଧି ରଖନ୍ତୁ।
ଆମର ବିଲରେ କାଇଁଚ ପୋକ ଆମେ ଦେଖୁଛେ, କାଇଁଚ ପୋକ ରଙ୍ଗର ପୋକ ଯାକ, ସେ ପୋକ ଯାକ ଯଦି ଆମେ କେଉଁଠୁ ଆଣିକି ତାକୁ ଛାଡ଼ିପାରିବା, ତାହେଲେ ଗୋଟେ ଏକରରେ ପ୍ରାୟ 200 ଖଣ୍ଡେ ପୋକ ଆମେ ଯଦି ଛାଡ଼ିବା, ତାହେଲେ ସେ ପୋକ ଯାକ ଏ ଯେଉଁ ଧଳା ଧଳା ପୋକ ଅଛି, ଅଇଁଷ ପୋକ ଅଛି, ବିଲିବା ଗୁଡ଼ାକୁ ସେ ଖାଇଦେବ।
ଆକ୍ରାନ୍ତ ସ୍ଥାନରେ ଆବଶ୍ୟକ ପରିମାଣରେ ଦାନାଦାର କୀଟନାଶକ ଔଷଧ ପ୍ରୟୋଗ କରିବା ଭଲ। ଆର୍ଥିକ ନିୟନ୍ତ୍ରଣ ସୀମାରୁ ଅଧିକ ହେଲେ କୀଟନାଶକ ଔଷଧ ପ୍ରୟୋଗ କରନ୍ତୁ।
ରାସାୟନିକ ପଦ୍ଧତିରେ ଯେଉଁଟା ଶୋଷକ କୀଟ, ତେଣୁକରି ଆମେ ତାକୁ ରାସାୟନିକ ପଦ୍ଧତିରେ ତାକୁ ନିୟନ୍ତ୍ରଣ କରିବାକୁ ହେଲେ ସିଷ୍ଟମିକ୍ ଆମକୁ ପେଷ୍ଟିସାଇଡ଼୍ ବ୍ୟବହାର କରିବାକୁ ପଡ଼ିବ। ସେଥି ଭିତରେ ଆମର ଥାୟୋ ମିଥ୍ରନ୍ ଯେଉଁ ଅଛି ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ଏକତାରା ହିସାବରେ ଆମର ବଜାରରେ ବିକା ହେଉଛି, ଏଭିଡେଣ୍ଟ ହିସାବରେ ବଜାରରେ ବିକ୍ରି ହେଉଛି, ସେଗୁଡ଼ାକୁ ଆମେ ଆଣିବା, 15 ଲିଟର ପାଣିରେ 5 ଗ୍ରାମ ମିଶାଇକରି ତାକୁ ସିଞ୍ଚନ କରିବା। ଆପଣ ଯଦି ସାଇପରମେଥ୍ରିନ୍ ଆଣିବେ, ସେଥି ପ୍ରଡ଼କ୍ଟଟା ମଧ୍ୟ ତାକୁ 1 ଲିଟର ପାଣିରେ 2ରୁ 3 ml ମିଶାଇକି ତାକୁ ସିଞ୍ଚନ କରିବା। କିମ୍ବା ଡାଇମେଥ୍ରିନ୍ ଯେଉଁଟା ଅଛି ସେଇଟା ମଧ୍ୟ ଆଣିଲେ ମଧ୍ୟ ଆମେ ତାହିଁରୁ 1 ଲିଟର ପାଣିରେ 2-3 ml ପକାଇକି ତାକୁ ସିଞ୍ଚନ କରିବା। ମୁଖ୍ୟତଃ ଜୈବିକ ଔଷଧ ପ୍ରୟୋଗ କଲେ ଆମେ ସବୁବେଳେ ସକାଳେ ନ କରିକି ସନ୍ଧ୍ୟାବେଳେ କରିବା କଥା। ଉପରବେଳା 3 ଘଣ୍ଟା ପରେ, ଅପରାହ୍ନ 3ଟା ପରେ ଆମେ ତାକୁ ସିଞ୍ଚନ କରିବା। ତେଣୁ ଏଥିରେ ଆମର ଭଲ ଫଳ ପାଇବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।